ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଆଜ୍ଞା, ଦିନ ଚାଲିଯାଏ, ଚିହ୍ନ ରହିଥାଏ। ସେଇ ଚିହ୍ନକୁ ଆଧାର କରି ଆଜିର ଅଧ୍ୟାୟକୁ ସମ୍ପୂର୍ଣ୍ଣ କରିବାକୁ ମୁଁ ବାହାରିଛି। ପୁରାଣ କହେ ଚୌଦ୍ୱାର କଟକ ଏକଦା ବିରାଟ କଟକ ନାମରେ ନାମିତ ଥିଲା। ବିରାଟ ରାଜା ସେଠି ରାଜଧାନୀ ସୃଷ୍ଟି କରିଥିଲେ। ସେଇ ପୁରାଣ ମଧ୍ୟ କହେ ପଞ୍ଚୁ ପାଣ୍ଡବ ସେ ଅଞ୍ଚଳରେ ଅଜ୍ଞାତବାସ କରିଥିଲେ। ଅଜ୍ଞାତବାସ ହେବାର କାରଣ କ'ଣ? କାହିଁକି ରାଜ୍ୟ ତ୍ୟାଗ କରିଥିଲେ ପଞ୍ଚୁ ପାଣ୍ଡବ? କେଉଁ ଗ୍ରହ ଅଶାନ୍ତି ଯୋଗୁଁ। ସେ ଗ୍ରହକୁ ଶାନ୍ତି କରିବା ପାଇଁ ଧ୍ୟାନ କଲେ ତୃତୀୟ ପାଣ୍ଡବ। ଦେବୀ ନଦୀ କୂଳରେ ଚାଲି ଚାଲି ଆସି ଏହି ସ୍ଥାନରେ ପହଞ୍ଚିଲେ। ଏଇଠି ସିଦ୍ଧିପ୍ରାପ୍ତ ହେଲେ ନୃସିଂହ ଦେବଙ୍କୁ ଧ୍ୟାନ କରି। ତ ସମୟ ଅତିବାହିତ ହେଇଗଲା। ଧୀରେ ଧୀରେ ନୃସିଂହନାଥ ଦେବଙ୍କ ମନ୍ଦିର ସୃଷ୍ଟି କରିବା ପାଇଁ ପଟିଆ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ମନ୍ଦିର ମଧ୍ୟ ସୃଷ୍ଟି ହେଲା। କଳା ପାହାଡ଼ ଆସି ମନ୍ଦିର ମଧ୍ୟ ଭାଙ୍ଗିଦେଲା। ଇଏ ସବୁର ବର୍ଣ୍ଣନା ହେବ ଗାଁ ଭିତରେ ସିଂହଳ ଆଗରେ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର। ସିଂଘୋଳ ନାଇଁ, ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା ଆଉ ୟାର ଐତିହ୍ୟ କ'ଣ?
ଆମେ ଯାହା ଜାଣିବାକୁ ପାଇଛୁ ଶିବ ପୁରାଣରେ ଏହାର ପ୍ରମାଣ ରହିଛି। ସିଂହଳ ବଣ ବୋଲି ଯେଉଁଟା ବର୍ତ୍ତମାନ ପ୍ରମାଣିତ ହେଉଛି, ସେ ଜାଗାରେ ବହୁ ସିଂହ ବସବାସ କରୁଥିଲେ ଏବଂ ସେଇଟା ସିଂହମାନଙ୍କର ଆଡ଼ାସ୍ଥଳୀ ଥିଲା। ସେଥିରେ ପ୍ରମାଣ ଆମର ଶୈବ ପୁରାଣରେ ଯେ ସିଂହ, ସେ ସିଂହମାନଙ୍କ ବସବାସ ସକାଶେ ଗାଁର ନାମକରଣ ହେଇଛି ସିଂହଳ।
ହଁ, ମାନେ ସିଂହମାନଙ୍କ ବସବାସ ଥିଲା ଏବଂ ତାପରେ ଜନବସତି ହେଲା କେମିତି?
ଜନବସତି କାଳକ୍ରମେ ସେ ଜାଗାରେ ଆମର ନୃସିଂହନାଥ ବିଦ୍ୟମାନ ଅଛନ୍ତି।
ନୃସିଂହନାଥ ଆସିଲେ ଏ ଯୋଉ ଅର୍ଜୁନଙ୍କ ଅମଳର କଥା।
ଅର୍ଜୁନଙ୍କ ଅମଳର କଥା ସେଇ ଶୈବ ପୁରାଣରେ ମଧ୍ୟ ପ୍ରମାଣ ଅଛି। ଆମର ଅର୍ଜୁନ ଘାଟ ବୋଲି ଏଠି ପାଖାପାଖି ଗୋଟେ ଅଛି ଦଳେଇ ଘାଇ ପାଖରେ, ସେ ଜାଗାରେ ଅର୍ଜୁନ ନଦୀ ପାର ହେଇଥିଲେ।
ନଦୀ ପାର ହେଇଥିଲେ, ଆଜ୍ଞା ଆଜ୍ଞା। ନୃସିଂହନାଥଙ୍କୁ ଛାଡ଼ିଦେଲେ ଆଉ କୋଉ ଐତିହ୍ୟକୁ ନେଇକି ଆମେ ବଞ୍ଚିଛେ?
ଆମ ଗାଁରେ ହିନ୍ଦୁ ମୁସଲମାନ ଯୋଡ଼ିଆ ସମ୍ପ୍ରଦାୟର ଲୋକ ଅଛନ୍ତି, ଯାହାଦ୍ୱାରା କି ଆମ ଭିତରେ ଭାଇଚାରା ରହିଛି। ଠିକ୍, ଆମେ ହିନ୍ଦୁ ମୁସଲମାନ ଏକ ହେଇ ଚଳୁଛୁ। ତେଣୁ
କେବେଠାରୁ ରହିଲେଣି ମୁସଲମାନ ଏଠି?
ବହୁ ଆଗରୁ ରହିଲେଣି ଏଠି। ଆମର
ମାନେ ଯେତେବେଳେ ମୋଗଲ ଶାସନ ଥିଲା ସେ ସମୟରେ
ଦଫାଦାରୀ ଶାସନ ଥିଲା। ଏ ଗାଁର ମଧ୍ୟ ଗୁମାନି ଶେଖ ଗୁମାନି ଅହମ୍ମଦ ଥିଲେ ଦଫାଦାର। ତାଙ୍କରି ପିରିୟଡ଼ ଭିତରେ ହଉ ବା ତା ଆଗରୁ ହଉ, ଆମ ପ୍ରବାଦ ଅଛି ଏମିତି ଡାକ ନାମ ଫକୀରପଡ଼ା ଥିଲା।
ଓହୋ, ଏମିତି ଲୋକ କହନ୍ତି ସିଂହଳକୁ ଫକୀରପଡ଼ା ନାଁରେ ବି ଡାକନ୍ତି। ଆଚ୍ଛା ଆଚ୍ଛା, ହଉ ଆଜ୍ଞା, ହଉ ନମସ୍କାର। ଆଜ୍ଞା ନମସ୍କାର। ପୁରାଣ ବର୍ଣ୍ଣିତ ଗାଁ ଆମର ସିଂହଳ ନାଇଁ କି? ଏଠି ଆମର ନୃସିଂହନାଥଙ୍କର ମନ୍ଦିର। ଆଚ୍ଛା, ଇଏ ମନ୍ଦିର ଏତେ ସାଜସଜା ସବୁବେଳେ କ'ଣ ହୁଏ ନା କ'ଣ ହେଇଛି ପର୍ବପର୍ବାଣୀ?
12 ମାସରେ 13 ପର୍ବ ଏଠି ହୁଏ।
ଆଜି ଯାହା ଚାଲିଛି ଏଠି ବୋଧେ
ଆଉ ଇଏ ଯଜ୍ଞ ଚାଲିଛି, ଆଉ ଯଜ୍ଞ 5 ଦିନ ହୁଏ ରାମନବମୀ, ଶ୍ରୀରାମନବମୀ ଠାରୁ। ଆଉ
ଆଜ୍ଞା, ଯାହା ହଉ ଆଜ୍ଞା, ଭଲ କଥାଟା ହେଲା। ଆଚ୍ଛା, ମୋତେ ଖାଲି କୁହନ୍ତୁ, ଆମର ଏ ନୃସିଂହନାଥ କେବେ କ'ଣ କେମିତି ଏଠି ଆବିର୍ଭାବ ହେଲେ?
ଯେତେବେଳେ କି ଦ୍ୱାପର ଯୁଗରେ ବନବାସ କରିଥିଲେ ପାଣ୍ଡବମାନେ, ଅଜ୍ଞାତବାସରେ ରହିଥିଲେ ବିରାଟ କଟକ ଚୌଦ୍ୱାରରେ, ସେତେବେଳେ ସେମାନେ ବୁଲିବାକୁ ଆସିଥିଲେ। ସିଏ ଆସିକି ଜଙ୍ଗଲରେ ବୁଲି ବୁଲିକି ଏଠି ପହଞ୍ଚିକିରି ତାଙ୍କର ଯେଉଁ ଅଭିଶାପ ଥିଲା ଏଠି ବିଷ୍ଣୁ ମନ୍ଦିର ପାଇଁ, ବିଷ୍ଣୁ ମନ୍ଦିରରେ।
କି ଅଭିଶାପ?
ଉର୍ବଶୀଙ୍କର ଅଭିଶାପ ଥିଲା ଅର୍ଜୁନକୁ, ଏକ ବର୍ଷ ସିଏ ରହିବେ ବୁଢ଼ାନାଳ ହେଇକି।
କାହିଁକି, କ'ଣ ପାଇଁ?
ଅଭିଶାପ ଦେଇଥିଲେ ସିଏ ତାଙ୍କୁ ମା କହିଲେ ବୋଲିକି। ଆଉ
ଓହୋ, ଅର୍ଜୁନ ତାଙ୍କୁ ମା ସମ୍ବୋଧନ କଲେ, ଆଚ୍ଛା, ସେ ଉର୍ବଶୀ କିନ୍ତୁ ଚାହୁଁଥିଲେ ପ୍ରେମ ନିବେଦନ କରୁଥିଲେ, ଅର୍ଜୁନ ଏଠି ତପସ୍ୟା କଲେ ବା କାହାକୁ?
ସମାଧାନ କଲେ ବୋଲି ସେ ଅଭିଶାପ ଦେଇଥିଲେ। କରିବା ପାଇଁ ଚାହୁଁଥିଲେ।
ଆମ ନୃସିଂହନାଥ।
ନୃସିଂହନାଥଙ୍କୁ ତପସ୍ୟା କଲେ। ତପସ୍ୟା କରିକି ତାଙ୍କର ଯେଉଁ ଅଭିଶାପ ଥିଲା, ଅଭିଶାପରେ ଏଠି ମୁକ୍ତ ହେଲେ।
ମନ୍ଦିର କେମିତି ହେଲା ଏଠି?
ସେ ବିରାଟ ରାଜା ଅମଳରୁ ଏଇଟା ମନ୍ଦିର କିନ୍ତୁ ହେଇଛି। କଳାପାହାଡ଼ ପିରିୟଡ଼ରେ କଳାପାହାଡ଼ ଆକୁ ଭଗ୍ନ କରିଦେଇଥିଲା।
ଓହୋ।
ମୂର୍ତ୍ତି ଗୁଡ଼ା ନେଇ ଫୋଡ଼ିଦେଲେ, କେବଳ ନୃସିଂହ ମୂର୍ତ୍ତି ଥିଲେ। ଏଠି ଗୋଟେ ଗଛ ଥିଲା, ବଡ଼ ଗଛ, ମାନେ ସାଡ଼ା ଗଛ, ସେ ସାଡ଼ା ଗଛ ମୂଳରେ ରହି ପୂଜା ପାଉଥିଲେ।
ସେଇ ଠାକୁରଙ୍କର ପୂଜା ଅର୍ଚ୍ଚନା ପାଇଁ କ'ଣ କେମିତି ଯେଉଁ ଖର୍ଚ୍ଚ ହୁଏ, ତାକୁ କୋଉଠି କ'ଣ କେମିତି ଆସେ?
ଠାକୁରଙ୍କର ଖଞ୍ଜା ପିଡ଼ା ଯେଉଁ ଅଛି, ଚମ୍ବାଡ଼ି ଥିଲା, ଚମ୍ବାଡ଼ି ଖଞ୍ଜା ପିଡ଼ା ଅଛି।
ଏ ଖଞ୍ଜା ପିଡ଼ା କିଏ କରିଥିଲେ?
ପଟିଆ ରାଜାଙ୍କ ସ୍ୱପ୍ନାଦେଶ ହେଲା, ସିଏ ଆସି ଏଠି ମନ୍ଦିରରେ ଖଞ୍ଜା ପିଡ଼ା ବ୍ରାହ୍ମଣ ରଖି, ବ୍ରାହ୍ମଣ ଉତ୍ତରପ୍ରଦେଶରୁ ବ୍ରାହ୍ମଣମାନଙ୍କୁ ଆଣିକି ଏଠି ରଖିଥିଲେ।
ଆଉ କ'ଣ କ'ଣ ସବୁ ମନ୍ଦିର ଅଛି ଆମ ଗାଁରେ?
ଆଉ ମନ୍ଦିର ଏଠି ମାନେ ଗ୍ରାମ ଦେବତୀ ଅଛନ୍ତି ରାମଚଣ୍ଡୀ, ଆଉ ଚନ୍ଦ୍ରପାଳ ଅଛନ୍ତି, ଶିବ ଚନ୍ଦ୍ରପାଳ ଅଛନ୍ତି। ଏପଟେ ଅଛନ୍ତି ମାନେ ବିଳାସୁଣୀ ଠାକୁରାଣୀ ତାଙ୍କର ଅଛନ୍ତି। ଲୋକଙ୍କର ଏତେ ଭରସା, ଜଙ୍ଗଲରେ ପ୍ରବେଶ କଲାବେଳକୁ ମୁଣ୍ଡିଆ ମାରି ଯାଆନ୍ତି, ବାହାରିଲା ପରେ ମୁଣ୍ଡିଆ ମାରି ଯାଆନ୍ତି।
ଆଉ ଧନ୍ୟବାଦ। ମୁଁ ବି ମୁଣ୍ଡିଆ ମାରୁଛି, କେମିତି କୌଣସି ପ୍ରକାର ଗାଁ ଆମର ଠିକ୍ ରହୁ, ଠାକୁର ପୁଣି ଥରେ ଆବିର୍ଭାବ ହୁଅନ୍ତୁ, ନାଇଁ କି ଭଲ ରକମ ସବୁ କଥା ଚାଲୁ। ଆଜ୍ଞା। ଆଜ୍ଞା ନମସ୍କାର। ପୌରାଣିକ କିମ୍ବଦନ୍ତୀରେ ସୃଷ୍ଟି ହେଇଛି ଆମର ଏ ଗାଁ, ନାଇଁ? ପୌରାଣିକ କିମ୍ବଦନ୍ତୀର ଅନେକ ପୃଷ୍ଠାକୁ ମଧ୍ୟ ସେ ମଣ୍ଡିତ କରିଛି। ଆମେ ଗର୍ବ ଅନୁଭବ କରୁ ଠାକୁରଙ୍କୁ ନେଇକି, ନୃସିଂହନାଥ। ଆଉ କାହାକୁ ନେଇ ଗର୍ବ ଅନୁଭବ କରୁ ଆମେ?
ଏପଟେ କ'ଣ ହେଉଛି ନା, ଆମର ବ୍ରିଟିଶ ଅମଳରୁ ସେ ଗୁମାନ ଅଲି ବୋଲିକି ଜଣେ ମୁସଲିମ।
ଗୁମାନ ଅଲି।
ଅଲି।
ଆଜ୍ଞା।
ସିଏ ହୋମିଓପାଥି ଔଷଧ ଦିଅନ୍ତି। ଆଉ ଏପଟେ ସେତେବେଳେ ମେଡ଼ିକାଲ ନଥିଲା କି କିଛି ଔଷଧପତ୍ର କୌଣସି ପ୍ରକାର ସୁବିଧା ନଥିଲା, ସିଏ ସେସବୁ ଦିଅନ୍ତି, ଲୋକଙ୍କୁ ସେବା ଯୋଗାନ୍ତି। ବର୍ତ୍ତମାନ ଆମର ଅଛନ୍ତି ବାବାଜୀ ପ୍ରଧାନ ବୋଲି, ସିଏ ମଧ୍ୟ ଆମ ଗାଁର ଗୌରବ ଯେ ଏ ଗାଁରେ ଆମର ପାରିବାରିକ ସମସ୍ୟା ହେଉ କିମ୍ବା ଆମର ଜମିବାଡ଼ି ସଂକ୍ରାନ୍ତ ସମସ୍ୟା ହେଉ, ଖାଲି ଆମ ଗାଁ ବୋଲିକି ନୁହେଁ, ବାହାର ଗାଁରେ ମଧ୍ୟ ତାଙ୍କୁ ଡାକନ୍ତି, ଭଦ୍ରଲୋକ ହିସାବରେ ତାଙ୍କୁ ଡାକନ୍ତି। ସିଏ ଯାଇକି ମଧ୍ୟ ସେଠି ସମସ୍ୟାର ସମାଧାନ କରନ୍ତି। ପ୍ରକୃତି ପରିବେଶ ଆଗରୁ ଆମର ନିଶ୍ଚିତ ଭାବରେ ଭଲ ଥିଲା, ସେ ଜଙ୍ଗଲ ପରିବେଶ ନିଶ୍ଚିତ ଭାବରେ ଭଲ। ତେଣୁକରି ତାହା କେମିତି ଆମ ଜଙ୍ଗଲ ଯେଉଁଟା ରହିଛି, ଯାହାର ବ୍ୟକ୍ତିଗତ ସମ୍ପତ୍ତି ରହିଛି ସେ କଥା ଅଲଗା, ଯେତିକି ଗଭର୍ଣ୍ଣମେଣ୍ଟର ରହିଛି ଆମେ କେମିତି ତାକୁ ସୁରକ୍ଷିତ ରଖିବା। ଚଢ଼େଇ, ତାପରେ ପଶୁଜନ୍ତୁ ମଧ୍ୟ କିଛିଟା ଆମର ଅଛନ୍ତି, ଠେକୁଆ ଅଛନ୍ତି, ବିଲୁଆ ଅଛନ୍ତି, ବା ଆମର ଗଧିଆ ବି ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଆମର ଅଛନ୍ତି, ଯାହାକି ଅନ୍ୟ ଗ୍ରାମ ଅଞ୍ଚଳରେ ନାହାନ୍ତି, ଏଇ ଜଙ୍ଗଲରେ ହେଇଥିବାରୁ ଏଠି ରହୁଛନ୍ତି।
ବର୍ତ୍ତମାନ ଗୋଟେ କଥା ହେଉଛି, ଯୁବଶକ୍ତି ଯେତିକି ଆଗେଇବ ଆମେ ସେତିକି ଆଗେଇ ପାରିବା ବା ବଞ୍ଚିପାରିବା, ଗାଁ ଆମର ରହିପାରିବ। ଯେଉଁ ପୁରାତନ ଗାଁ ଯେଉଁ ମାନେ ଅଛି ବା ନାଁ ତାର ଯାହା ଅଛି, ସେ ନାଁକୁ ଆହୁରି ଆମେ ବଢ଼େଇ ପାରିବା। ତେଣୁ ଆଶା ପୋଷଣ କରୁଛି ଆପଣମାନଙ୍କ ପାଖରେ, ଆପଣମାନେ ଯେମିତି ହେଲେ ଗାଁକୁ ବଞ୍ଚେଇବେ। ଆଜ୍ଞା, ଧନ୍ୟବାଦ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର।
ନମସ୍କାର।
ପୁରାଣ ବର୍ଣ୍ଣିତ ଗାଁ ଆମର, ଶିବ ପୁରାଣ କହେ ଆମ ଗାଁ କଥା। ସିଂହଳ, ଏଠି ସିଂହମାନେ ବାସ କରୁଥିଲେ, ଆଜି ବି ସିଂହମାନେ ଅଛନ୍ତି। ଏଇ ସିଂହମାନଙ୍କର ଶିକ୍ଷାର ବ୍ୟବସ୍ଥା କେମିତି କ'ଣ ଆଜ୍ଞା?
ଆମ ଗାଁରେ କ'ଣ ଶିକ୍ଷା ବ୍ୟବସ୍ଥା ଅଛି?
ଶିକ୍ଷା ବ୍ୟବସ୍ଥା ଭଲ ଅଛି।
କ'ଣ କ'ଣ ପଢ଼ିବା ପାଇଁ ସ୍କୁଲ କ'ଣ ଅଛି?
ଏଠି ସ୍କୁଲ ସିଙ୍ଗଳ ପ୍ରାଥମିକ ବିଦ୍ୟାଳୟ 1957 ମସିହାରୁ ହେଇଛି, ପ୍ରତିଷ୍ଠିତ ହେଇଛି। ଏଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ଅଛି।
ତାପରେ
ମଦରସା ଯେଉଁ ମୁସଲିମମାନଙ୍କ ପାଇଁ ଯେଉଁ ସ୍କୁଲଟି, ସେଠି ଏଇ ସିଙ୍ଗଳ ସ୍କୁଲରେ ମଧ୍ୟ ତାକୁ ସାମିଲ କରାହେଇଛି। ଏଠି ସେ ମଦ୍ରସାଟି ବି ଆଟାଚ୍ କରାହେଇଛି। ଆଉ ଏଠି ବର୍ତ୍ତମାନ ଶିକ୍ଷକ ଯାହା ଅଛନ୍ତି ସଫିସିଏଣ୍ଟ ହେଇପାରୁନାହିଁ। ହେଡ଼ମାଷ୍ଟର ପଦବୀ ଖାଲି ବି ମଧ୍ୟ ବହୁତ ଦିନ ହେଲାଣି ପଡ଼ିଛି।
ଆଚ୍ଛା, ମୋ କହିବା କଥା ହେଉଛି, ଏ ଯେଉଁ ପଞ୍ଚମ ପର୍ଯ୍ୟନ୍ତ ପିଲା ଏଠି ପାଠ ପଢ଼ିଲେ, ତାପରେ ଷଷ୍ଠଠୁ କେଉଁଠିକି ଯିବେ?
ଷଷ୍ଠଠୁ ଆମର ଏ ପାଖରେ 3 କିଲୋମିଟର ଭିତରେ ଅଛି, ଏଇଟା ଜୈନଦେବୀ ବିଦ୍ୟାପୀଠ।
ସେଠି ମେଟ୍ରିକ ପର୍ଯ୍ୟନ୍ତ।
ଆଜ୍ଞା।
କଲେଜ କେଉଁଠିକି ଯାଆନ୍ତି?
କଲେଜ ଏପଟରେ ଗୋବିନ୍ଦପୁର।
କେତେ ବାଟ ଏଠୁ?
ଏଠୁ 10 କିଲୋମିଟର ହେବ।
ଏଠି ଶିକ୍ଷାର ବ୍ୟବସ୍ଥା ଅନୁସାରେ ଶିକ୍ଷକ କମ୍ ଥିଲେ ବି ପାଠପଢ଼ା ପିଲାଙ୍କର ଠିକ୍ ହେଉଛି ବୋଲି ଭାବୁଛନ୍ତି ନା?
ନାଇଁ, ନିଶ୍ଚିନ୍ତ ଟିକେ ଆଜ୍ଞା।
ଗ୍ରାମବାସୀ ହିସାବରେ ଆପଣମାନଙ୍କର ମତ କ'ଣ?
ମତ ହେଉଛି କ'ଣ, ଟିକେ ପାଠପଢ଼ାରେ ଟିକେ ବ୍ୟାଘାତ ହେଉଛି। ଶିକ୍ଷକ ସଂଖ୍ୟା କମ୍, ଶିକ୍ଷକ ଯେତିକି ରହୁଛନ୍ତି ତା ଭିତରେ ପିଲାଙ୍କୁ ଟିଚିଂ ଦେବା ବି ଠିକ୍ ହେଇପାରୁନି। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ଭଳିଆ ସବୁ ରୁଲ୍ ରେଗୁଲେସନ୍ ଭିତରେ ସେମାନଙ୍କୁ ଯେଉଁ କାମର ପ୍ରେସର ପଡ଼ୁଛି, ତାପରେ ଶିକ୍ଷକମାନଙ୍କର ଯେଉଁ ଇଏ ରହୁଛି, ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ପାଠପଢ଼ାର ବ୍ୟାଘାତ ହେଉଛି। ଆଉ
ତାକୁ ଆମେ ଗାଁ ଲୋକମାନେ ସୁଧାରିବା ପାଇଁ ବା ସମ୍ଭାଳିବା ପାଇଁ ବ୍ୟବସ୍ଥା କରୁଛେ ନା?
ହଁ, ଚେଷ୍ଟା ଚାଲିଛି।
ହଁ ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର। ପୁରାଣ ବର୍ଣ୍ଣିତ ଗାଁ ଆମର ସିଂହୋଳ, ନାଇଁ କି? ଆମ ଗାଁ ଲୋକମାନେ କ'ଣ କେମିତି କରିକି ଚଳନ୍ତି ଆଜ୍ଞା?
ଆଜ୍ଞା, ବେପାର ବାଣିଜ୍ୟ, ଚାଷ।
ଚାଷରେ କ'ଣ ଫସଲ?
ଫସଲ ଧାନ, କୋବି, ପନିର ଇତ୍ୟାଦି ଯେତେକ ଫସଲ।
ପନିପରିବା?
ହଁ, ସବୁ। ହଁ,
ସବୁ ରକମ ଭଲ। ମାଟି ଆମର କେମିତିଆ ମାଟି ଏଠି?
ମାଟି ବିଶେଷ ଉନ୍ନତ ନୁହଁ ନା ବିଶେଷ ଲୋ ନୁହଁ।
କାହିଁ?
ଆଉ ଲୋ ମାନେ ଏଠି ତ ପାଣିର ସୁବିଧା ବିଶେଷ ନାହିଁ।
କାହିଁ, ଆମ ପାଖରେ ବା ନଦୀ ଅଛି।
ନଦୀ ଥିଲେ ସେ ନଦୀରେ ତ ଆସିବା ବାଟ ତକଲିଫ ହେଉଛି ନା।
ନଦୀ ପାଣି ଆମ ପାଖରେ ପହଞ୍ଚି ପାରୁନି। ଆମେ ଉଠା ଜଳସେଚନ ଆମର ନାହିଁ।
ନା।
ଆମେ କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନରେ ଜଳ ହେଇନାହିଁ।
ହେଇଛି ଯଦିଓ ସେତେ ଉନ୍ନତ ନୁହଁ।
କେଉଁ କେଉଁ ପନିପରିବା ଭଲ ହୁଏ?
ଭଲ ହେବ ଝୁଡ଼ଙ୍ଗ, ଭଲ ହେବ ଭେଣ୍ଡି, ଭଲ ହେବ ବାଇଗଣ ବି ହେବ, ଆଉ ଛଚିନ୍ଦ୍ରା ବି ହେଇଛି, ପୋଟଳ ବି ଅଛି।
ଆଚ୍ଛା, ଚାଷ ଛଡ଼ା ଆଉ କ'ଣ କରିକି ଚଳନ୍ତି ଆମ ଗାଁ ଲୋକେ?
ଏ ଚାଷବାସ କରିକି ଯେଉଁ ଗାଁରୁ ହୁଏ, ପିଲାମାନେ ନେଇକି କଟକ ଛତ୍ର ବଜାର, 1 ନମ୍ବର ମାର୍କେଟ ଭୁବନେଶ୍ୱର ନେଇ ତାକୁ ବିକ୍ରି ବାକ୍ରି କରି ଚଳନ୍ତି। କିଛି ପିଲା ବି ଯାଇ ପଦାରେ କାମଧନ୍ଦା କରନ୍ତି।
କେଉଁଠି?
ପଞ୍ଜାବ, ଦିଲ୍ଲୀ, ଆମର ଭୁବନେଶ୍ୱର ଏମିତି ରହି କମ୍ପାନୀ।
ସରକାରୀ ଚାକିରି ହିସାବରେ?
ସରକାରୀ ଚାକିରି ହିସାବରେ ବିଶେଷ କେହି ନାହାନ୍ତି।
କାରଣ ଆମର ଶିକ୍ଷିତ, ଆମକୁ ଯାହା ଚିଠି ଆସିଥିଲା, ଆମ ପାଖରେ ଶିକ୍ଷିତ ଜମା 10 ଭାଗ ଶିକ୍ଷିତ, ଆମ ଗାଁର ବେଶୀ ଶିକ୍ଷିତ ନାହାନ୍ତି, ନାଇଁ କି? ସେ 10 ଭାଗ ଶିକ୍ଷିତରେ ସରକାରୀ ଯାହା ଚାକିରି କରିଛନ୍ତି, ଆମର ଚାଷବାସ ନହେଲେ ବ୍ୟବସାୟ ବାଣିଜ୍ୟ ଏ ବିଷୟକୁ, ନାଇଁ କି? ହଉ ଆଜ୍ଞା। ଏବେ ଆମ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ଗାଁର ମହିଳାମାନେ ଖୁବ୍ ସଚେତନ, ସୃଷ୍ଟି କରିଛନ୍ତି ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ। କ'ଣ କରନ୍ତି ସେମାନେ, ମୋରି ପାଖରେ ତ ଅଛନ୍ତି, ବୁଝିବା ଆସନ୍ତୁ। ଆଜ୍ଞା ମାନେ ନମସ୍କାର। ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, କ'ଣ କରନ୍ତି ସେଥିରେ? କ'ଣ କରନ୍ତି?
ଆମର ହେଉଛି ଡାଳପତ୍ର କାମ କରୁ।
ଡାଳପତ୍ର ମାନେ?
ଡାଳପତ୍ର ଆସନ ଆଉ ବିଛଣା, ଝାଡ଼ୁ ଏଇସବୁ କରୁ।
କରୁଛନ୍ତି। କେତେ କ'ଣ କେମିତି କ'ଣ ତାକୁ କଲେ, ତାଳପତ୍ର ଆଣିବା ପାଇଁ ଖର୍ଚ୍ଚ କେମିତି କରୁଛନ୍ତି, କ'ଣ କରୁଛନ୍ତି ସବୁ?
ଖର୍ଚ୍ଚ ଗଛ ଗୋଟା 20 ଟଙ୍କା କିଣିକି ଆଣୁ।
ଆଚ୍ଛା।
ହଁ, କିଣିକି ଆଣି ତାକୁ ତିଆରି କରୁ, ଝାଡ଼ୁ ବିକ୍ରି କରୁ ଆଉ ଚଟେଇ ବିକ୍ରି କରୁ।
ଆପଣମାନେ କ'ଣ କରନ୍ତି?
2 ଲକ୍ଷ ଟଙ୍କା ଆଣିକି କିଛି 10 ଜଣ ଗ୍ରୁପ୍ ବାଣ୍ଟିକି ନେଇକି ସେଥିରେ ଛେଳି ଚାଷ କରୁଛୁ।
ଛେଳି ଚାଷ କଲେ। ଆଚ୍ଛା, ସରକାର ଯେଉଁ କହୁଛନ୍ତି ବର୍ତ୍ତମାନ ବଡ଼ି, ପାମ୍ପଡ଼ ବା ଧୂପକାଠି ଏମିତି କିଛି କରିବା
ପାଇଁ, ସେ କରିବୁ ବୋଲି ଚେଷ୍ଟା କରୁଛୁ।
ତା ପାଇଁ ତ ବ୍ୟାଙ୍କରେ ଋଣ ମିଳୁଛି।
ହଁ।
ସରକାରଙ୍କୁ କହିଲେ, ବ୍ୟାଙ୍କରେ ଯାଇ ପହଞ୍ଚିଲେ, ବ୍ଲକରେ କଥା ପକେଇଲେ, ସେ ନିଶ୍ଚୟ କିମ୍ବା ସରପଞ୍ଚଙ୍କ ପାଖରେ କଥା ପକେଇଲେ।
ଆମ ଗାଁ ମାଟି କେହି ମାଡ଼ନ୍ତି ନାହିଁ।
କାହିଁକି?
ସରପଞ୍ଚ, MLA କେହି ଆମ ଗାଁ ମାଟି ମାଡ଼ନ୍ତି ନାହିଁ।
କ'ଣ ପାଇଁ?
କ'ଣ ପାଇଁ? ବଣ ରାସ୍ତା ଥିଲେ ସିନା। ଆପଣ ଏଇକି ଆଇଲେ, କେଉଁଥିରେ ଆଇଲେ? ଆପଣ ଏଇ ଟୁ ହ୍ୱିଲରରେ ଆଇଲେ ଟି? ଆମର ଚାରିଚକିଆ ଗାଡ଼ି ଆସିବାର ଏଠି ଜାଗା ନାହିଁ।
ହଁ ହଁ,
ଚାରିଚକିଆ ଗାଡ଼ି ଆସିବ ନାହିଁ।
ଆଚ୍ଛା ଆଚ୍ଛା।
ଗୋଟେ ଆମର ଏଠି ଗରିବ ଛୋଟ ବଡ଼ ହେଇକି ଆମେ ପଡ଼ିଛୁ। ଗୋଟେ ପେସେଣ୍ଟ, ଝିଅ ପିଲା କିଛି ପିଲା ହେବାର ପେସେଣ୍ଟ ହେଲା, ଆମେ କେଉଁଠି ଗାଡ଼ି ମଟର ଆଣିପାରିବୁ ନାହିଁ, ପେସେଣ୍ଟ ନେଇପାରିବୁ ନାହିଁ ମେଡ଼ିକାଲ। ଏଇଠି ପଛେ ପିଲା ହେଇଯିବ, ଆମେ ମେଡ଼ିକାଲ ପାରିବୁ ନାହିଁ।
ଏବେ ଆମେ କ'ଣ କରିବା? ଠିକ୍ ଅଛି, ଆମର ସବୁ ଅସୁବିଧା ସିଏ ଆମକୁ କହିଲେ, ଭୋଟ ଦେବା ଆଳରେ, ଭୋଟ ନେବା ଆଳରେ ଆମ ପାଖରୁ ସବୁ କଥା ତାଙ୍କ ସୁବିଧା କରିଦେଲେ, ଆମକୁ ଅସୁବିଧାରେ ପକାଇଦେଲେ। ଏବେ ଆମେ କ'ଣ କରିବା? ଆମେ ଜାଣିଲେ ତ ସେମାନେ ଆମକୁ ଅସୁବିଧାରେ ପକାଉଛନ୍ତି ବୋଲି, ଏବେ ଆମେ କ'ଣ କରିବା?
ଏବେ ଆମେ ଆଉ ଭୋଟ ଏଠି କେହି ଦେବୁନି। ସରପଞ୍ଚ ଆମ ମାଟି ମାଡ଼ି ନାହିଁ। ସରପଞ୍ଚ ଯେତେବେଳେ ସରପଞ୍ଚ ହେବ ବୋଲି ଆମ ମାଟି ବି ଆଉ ମାଡ଼ି ନାହିଁ। ସରପଞ୍ଚ ହେଇଗଲା, ପାଇଗଲା, ସେ ସରପଞ୍ଚ ହେଇ ସିଆଡ଼େ ରହିଲା। ଆମେ ତାଙ୍କୁ ଆଉ ଦେଖିପାରୁନୁ ସୁଦ୍ଧା। ଆମ ଲୋକ ସେଠି ଗଲେ ବି ଯେଉଁ ରାସନ କାର୍ଡ଼ ଗୋଟେ ମିଳୁଛି ଆମ ଗରିବ ଲୋକଙ୍କୁ, ଆମକୁ ରାସନ କାର୍ଡ଼ ବି ଦେଇନାହାନ୍ତି।
ଓହୋ,
ବହୁତ ଅଭିଯୋଗ କଲୁ ସରପଞ୍ଚ କେତେ ଯାଇ, ସରପଞ୍ଚ ଆମ କଥା ଆଜି କରିଦେବି, କାଲି କରିଦେବି, ଶନିବାର କରିଦେବି, ରବିବାର କରିଦେବି, ଏମିତି।
ଠିକ୍ ଠିକ୍ ଠିକ୍, ବାସ୍ ବାସ୍ ବାସ୍, ଭଲ କଥାଟେ। କିନ୍ତୁ ଏଥିରେ ମୁଁ ତ ବିଶେଷ ଭାବରେ ଆମର ବିଧାୟକ, ଆମର ସରପଞ୍ଚ ଏମାନଙ୍କ ପାଖରେ ତ କହିବି, ୟା ପରେ ଆଜ୍ଞା ଭୋଟ ଭାରି କଷ୍ଟିଆ ପଡ଼ିବ, ତେଣୁ ଦେଖି ଚାହିଁକି ଟିକେ ଗାଁକୁ ଆସିବେ, ନହେଲେ ସବୁ ଅସୁବିଧା ହେଇଯିବ।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏଥର ପୁରୀ ଜିଲ୍ଲା ବ୍ରାହ୍ମଣ ତରାବୋଇ ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ଦମୟନ୍ତୀ ମିଶ୍ର। ଆଉ ବାଲେଶ୍ୱର ଜିଲ୍ଲା ଷଠି ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ପ୍ରକାଶ କୁମାର ମହାଳିକ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ପୁରାଣ ବର୍ଣ୍ଣିତ ଗାଁ ସିଂହଳର ଜନ୍ମଜାତକ କହେ, ଗାଁ ନାଁ ହେଲା ସିଂହଳ, ପଞ୍ଚାୟତ ଖଲରଦା, ଆମ ଥାନା ହେଲା ସଦର କଟକ, ବ୍ଲକ ବାରଙ୍ଗ, ଜିଲ୍ଲା କଟକ। ଆମ ଗାଁରେ ଲୋକ ସଂଖ୍ୟା ପ୍ରାୟ 1350, ଘର ସଂଖ୍ୟା 300। 8ଟି ସାହିକୁ ନେଇ ଆମର ଏ ଗାଁ ସିଂହଳ। ଆମ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନଠୁ ଆରମ୍ଭ କରି ପନିପରିବା ସବୁ ରକମ ହୁଏ। ଆଉ ବ୍ୟବସାୟ ବାଣିଜ୍ୟ, କୌଳିକ ବୃତ୍ତି ୟା ଉପରେ ମଧ୍ୟ ନିର୍ଭର କରନ୍ତି। ଚାକିରି ବାକିରି କେହି କେହି କାଁ ଭାଁ, କାରଣ ଆମ ଗାଁରେ 10 ଭାଗ ମାତ୍ର ଶିକ୍ଷିତ। ଆମ ଗାଁର ଅସୁବିଧା ସୁବିଧା ସବୁକୁ ତ ବୁଝିବା ଗାଁ ଭିତରକୁ ଗଲେ ତ। ଚାଲନ୍ତୁ ଗାଁ ଭିତରକୁ। ଏପଟେ ସାଇକି କୁଆଡ଼େ ବାଟ?
ପ୍ରଧାନ ସାହି।
ଏପଟେ,
ହଁ,
ଏପଟେ ମୁସଲମାନ ବସ୍ତି କୋଉ ପଟେ?
ଏପଟେ ଗଲେ ପଡ଼ିବ।
ଏପଟେ ପଡ଼ିବ।
ହୁଁ।
ଆଚ୍ଛା, ହଉ ଆଜ୍ଞା ନମସ୍କାର।
ନମସ୍କାର
ବହୁ ପୁରାତନ ଏବଂ ପୁରାଣ ବର୍ଣ୍ଣିତ ଗାଁ ଆମର। ସେ ମୋଗଲ ସମୟରୁ ଆମେ ଗୋଟେ ଭାଇଚାରାରେ ଚାଲିଛେ, ହିନ୍ଦୁ ମୁସଲମାନ ଏଠି ଏକ ହେଇଯାଇଛେ। କ'ଣ ଅସୁବିଧା ଅଛି ବୋଲି ଭାବୁଛନ୍ତି ଗାଁରେ?
ଆଜ୍ଞା। ଆମର ଗୋଟେ ନୃସିଂହନାଥ ମନ୍ଦିର ବହୁତ ପୁରୁଣା ଅଛି, ସେଠିକି ରାସ୍ତା ଟୋଟାଲି ନାହିଁ। ଆଉ 8 ସାହି ବଡ଼ ଗାଁଟି, କିନ୍ତୁ କେଉଁଠି ରାସ୍ତା ନାହିଁ। ସେମିତି ଭାରି ହଇରାଣରେ ଆମେ ଯିବା ଆସିବା କରୁଛୁ।
ମାନେ ଏଇ ଯେଉଁ ରାସ୍ତା ତ ଏମିତି କିଛି ରାସ୍ତା ହେଇଛି, କିଛି ରାସ୍ତା ହେଇନାହିଁ।
କିଛି ରାସ୍ତା ହେଇଛି, କିଛି ରାସ୍ତା ହେଇନି। ଆଉ ବିଜୁଳି ସେମିତି ଇଲେକ୍ଟ୍ରିକ୍ ପ୍ରତି ଘରେ, କିନ୍ତୁ କରେଣ୍ଟ ଭୋଲ୍ଟେଜ ଟୋଟାଲି ନାହିଁ।
ଆଉ କ'ଣ ଅସୁବିଧା ଅଛି ଆଜ୍ଞା?
ହଁ, ଆମର ଏଠି ପାଣିର କେନାଲ ଅଛି, ସବୁ ଅଛି, କିନ୍ତୁ ପାଣିର କୌଣସି ସୁବିଧା ନାହିଁ। ଫସଲ ବିଲବାଡ଼ି ସବୁ ଅଛି, କିନ୍ତୁ ସେଥିରେ ଫସଲ ବି ଆମେ କରିପାରୁନୁ।
କାଁ ଆମର ଯେଉଁ କେନାଲରେ ପାଣି ଆସୁଛି ଆମ,
ନାଇଁ ସାର୍, ସେ କିଛି ନୁହଁ। ସେ ପାଣି ବିଲକୁଲ ପାଣି ଗୋଟେ ଜାଗାରେ ଉଠୁଛି ଯଦି ଗୋଟେ ଜାଗାରେ ଉଠୁଛି।
ତାମାନେ ଚାଷ ଜମି ଉପରକୁ ଉଠି ଯାଇଛି, କେନାଲ ତଳକୁ ପଳେଇ ଯାଇଛି।
ହଁ।
ହଁ, ଆମର ଏଠି ତ ବଢ଼ିଆ ଚାଷବାସ ଏଠି ହେଉଛି ଆଜ୍ଞା, ନାଇଁ କି? ଚାଷବାସକୁ ନେଇକି ଆମେ ବଞ୍ଚିଛେ। ଏ ଯେଉଁ ପାଣିର ଅସୁବିଧାଟା
ପାଣିର ଅସୁବିଧା ଯୋଗୁଁ ଆଉ ଫସଲ କରିହେଉନି।
କ'ଣ କରିହେବ ତାହେଲେ ଏ ଲାଗେ?
ଏଇଲେ ଇରିଗେସନ ପମ୍ପ ଗୁଡ଼ାଏ ବସିଲେ ମଟର
ଏ କଥା କହୁନାହାନ୍ତି ଟିକେ, ବିଧାୟକଙ୍କୁ କହିଲେ ହେବ, ସରପଞ୍ଚଙ୍କୁ କହିଲେ ହେବ, ଆପଣମାନେ ଭୋଟ ଦେଇଛନ୍ତି ଯାହାକୁ ତାଙ୍କୁ କହିଲେ ହେବ ନା। ଆଉ
କୁହାହେଉଛି, ହଁ କରିଦେବୁ ଏଇଆ କହୁଛନ୍ତି, ଆଉ ସବୁ ସୁବିଧା କରିଦେବୁ, ଖାଲି କହିଲେ ଯେତିକି ସେତିକି।
ମୋଟାମୋଟି ଭାବରେ ଆମ ଗାଁରେ ଜଳସେଚନର ଅସୁବିଧା ଟିକେ ବଡ଼ ଅଛି, ଆଉ ରାସ୍ତାଘାଟ ସବୁ ସାଇକି ଠିକ୍ ନାହିଁ। ଏଇଟା ବିଜୁଳି ଆଲୁଅ କେତେବେଳେ ଆସୁଛି କେତେବେଳେ ନାହିଁ। ଆଚ୍ଛା, ସରକାର ଯେଉଁ ଦେଇଥିଲେ ଇନ୍ଦିରା ଆବାସ, ସେ ସବୁ ଠିକ୍ ଠାକ୍ ମିଳିଛି
ନା? ଇନ୍ଦିରା ଆବାସ ବି ମିଳିନି, ଯିଏ ପ୍ରକୃତ ପାଇବା ଲୋକ ତାଙ୍କୁ ମିଳୁନି।
ଓହୋ, କିନ୍ତୁ ଦିଆଯାଇଛି, ସେ କିଏ ବି ନେଉ ନେଇଛନ୍ତି, କିନ୍ତୁ ଆଉ କ'ଣ ଖାତାରେ ନେଇଯାଇଛନ୍ତି, କିନ୍ତୁ ପାଇବା ଲୋକ ପାଇନାହାନ୍ତି।
ଦିଆଯାଇଛି, ନେଇଛନ୍ତି, ହଁ ନେଇଯାଇଛନ୍ତି।
ଆଉ
ପ୍ରକୃତ ପାଇବା ଲୋକ ପାଇନାହାନ୍ତି, ଯିଏ ନ ପାଇବା ଲୋକ ସେ ପାଇଛନ୍ତି।
କିଏ ପାଇଛି କିଏ ନ ପାଇଛି ଏମିତି ଅନେକ କଥା ଅଛି। ତେଣୁ ETVର ମୁଖ୍ୟକର୍ତ୍ତାଙ୍କ ପାଖରେ ମୁଁ ନିବେଦନ କରିବି, ୟା ପ୍ରତି ଟିକେ ସଜାଗ ହେବେ ଏବଂ ନଜର ଦେବେ ଆମର ଏଇ ଗାଁ ପ୍ରତି। ହଉ ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ଅତୁଲ ଭାଇ।
ଆଜ୍ଞା ନମସ୍କାର, ନମସ୍କାର। ଆପଣଙ୍କ ପରିଚୟଟା ଜାଣିପାରିଲି?
ଆଜ୍ଞା, ମୁଁ ଖଲଦା ଗ୍ରାମ ସରପଞ୍ଚ।
ଓ, ଆପଣ ସରପଞ୍ଚ?
ଆଜ୍ଞା, ଦେବରଞ୍ଜନ ବୈଠାଳୁ।
ଯାହା ହଉ, ଆରେ ଭାଇ, ଯାହା ହଉ, ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ ଭେଟ ହେଇ। ଗୋଟେ କଥା କ'ଣ କି ଆଜ୍ଞା, ମୁଁ ଏ ଗାଁ ବୁଲିଲି, ଗାଁ ଏ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ, ତ ଗାଁ ଭିତରେ ଗୁଡ଼ାଏ ଅସୁବିଧା ଅଛି ଯେଉଁଗୁଡ଼ାକି ମୋତେ ସମସ୍ତେ କହିଲେ।
ଆଉ ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଥମ କଥା ହେଲା, କାଳେ ଭୋଟ ବେଳେ ଆପଣ କରେଣ୍ଟ ଆସିବ, ଖୁଣ୍ଟ ପକେଇଲେ, ତାର ପକେଇଲେ, ସବୁ ହେଲା, କିନ୍ତୁ କରେଣ୍ଟ ଆସିଲା ନାହିଁ, ଭୋଟ ପରେ ସେଇଟା କରିବା ବୋଲି କହିକି ଏମିତି କ'ଣ ତାଙ୍କୁ ଠକେଇ ଦେଲେ ପିଲା ଲୋକମାନଙ୍କୁ, ଏ ଗୋଟେ ଅଭିଯୋଗ କରିଛନ୍ତି କିଛି ସ୍ତ୍ରୀ ଲୋକମାନେ।
ଆଜ୍ଞା ଆଜ୍ଞା
ଆଉ ଗୋଟେ କଥା ରହିଲା, ଆମର ଜଳସେଚନର ବ୍ୟବସ୍ଥା ଆମ ଗାଁକୁ ଆସିପାରୁନାହିଁ, କେନାଲ ପାଖରେ ଥିଲେ ବି ଆମେ ପାଣି ଟିକେ ପାଇପାରୁନାହୁଁ। ଆଉ ରାସ୍ତାଘାଟ, କିଛି ରାସ୍ତା ଗାଁ ଭିତରକୁ ହେଇନାହିଁ, ସାହି ଭିତରକୁ ହେଇନାହିଁ। ଏଇଟା ସବୁ କ'ଣ କେମିତି ୟାର ସମାଧାନ କେମିତି ହେବ?
ଆଜ୍ଞା ଶୁଣନ୍ତୁ, ମୋ ସିଙ୍ଗଳ ଗାଁ ହେଉଛି ମୋ ପଞ୍ଚାୟତରେ ଯାଉଛି। ଏ ସିଙ୍ଗଳ ଗାଁରେ ଚାରିଟା ୱାର୍ଡ଼, ଚାରିଟା ୱାର୍ଡ଼। ପ୍ରଥମ ଯେତେବେଳେ ଜିତିଲି ଏଠି ଦେଖିଲି ଅସୁବିଧା ସବୁ, ରାସ୍ତାଘାଟ ନଥିଲା। ଏ ଯେଉଁ ରାସ୍ତା ମୁକ୍ତାମଣି ଠାରୁ ନୃସିଂହନାଥ ପର୍ଯ୍ୟନ୍ତ 4 ଲକ୍ଷ ଟଙ୍କାରେ NRGSରେ ମାଟି ପକାଇ କାମ ହେଇଛି କିଛି। ଆଜ୍ଞା, ଏ ଯେଉଁ ରାସ୍ତା ଦେଖୁଛନ୍ତି। ତାପରେ ଆମର ଖଲଦା ବ୍ରିଜ ଠାରୁ ସିଙ୍ଗଳ ଗାଁକୁ 3 କୋଟି 46 ଲକ୍ଷର ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଯାଇଛି।
ତଥାପି ଏମାନେ କହୁଛନ୍ତି ଆମକୁ ଇନ୍ଦିରା ଆବାସ ମିଳିନାହିଁ।
ଇନ୍ଦିରା ଆବାସ ମିଳିଛି ଆଙ୍କ ଗାଁକୁ ସଫିସିଏଣ୍ଟ ଇନ୍ଦିରା ଆବାସ, 40ରୁ ଉର୍ଦ୍ଧ୍ୱ ଇନ୍ଦିରା ଆବାସ ଅଛି, 200 ଲାଟିନ୍ ଅଛି IHHL। ଆପଣ ଦେଖିଲେ ନୃସିଂହନାଥ ମନ୍ଦିର, ସେଠି ଲାଇନ୍ ଖୁଣ୍ଟ ପଡ଼ି ଲାଇନ୍ ଦିଆଯାଇଛି। ଆମର ଭୋଇ ସାହି ସିଙ୍ଗଳ ଦିଆଯାଇଛି, ପ୍ରଧାନ ସାହି ଦିଆଯାଇଛି, ସେପଟେ ଆମର ପରଡ଼ା ସାହି ଦିଆଯାଇଛି, ସବୁ ଏ ଗାଁକୁ ଲାଇନ୍।
କେତେ ଗୁଡ଼ିଏ ଜାଗାରେ କାରଣ ହେଇନାହିଁ।
ନାଇଁ, ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ମାନେ କଲେକ୍ଟରକୁ ଆମେ ଅଭିଯୋଗ କରିଥିଲୁ, ମୁଁ ନିଜେ ଯାଇଥିଲି, ଗ୍ରିଭାନ୍ସ ଦେଇଥିଲି। କଲେକ୍ଟର କହିଲେ ଏଇ ମାସ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
ଗୋଟେ କଥାଟା ହେଉଛି, ଆଉ ଯାହା ବାକି ବାକି ରହିଲା ସେ ଆଶା ଗୁଡ଼ାକ ଟିକେ କେମିତି ପୂରଣ କରିବେ।
ଏଇ ବର୍ଷ ଭିତରେ ସବୁ ଫିଲ୍ଅପ୍ ହେଇଯିବ।
ହଁ ଭାଇଟା ପରା ସେତିକି କେବଳ କରିଦେଲେ ସବୁ ବଢ଼ିଆ।
ଆଜ୍ଞା ଆଜ୍ଞା
ହଉ, ଧନ୍ୟବାଦ, ରହିଲେ ଆଜ୍ଞା, ମୋର ଫେରିବାର ସମୟ ହେଇଗଲାଣି, ଫେରି ଯାଉଛି, ପୁଣି ଭେଟ ହେବ କେତେବେଳେ।
ଆଜ୍ଞା।
ଆଜ୍ଞା ଧନ୍ୟବାଦ, ଧନ୍ୟବାଦ। ଫେରିବାର ସମୟ ହେଲା ଆଜ୍ଞା ସିଂହଳ ଗାଁରୁ। 12 ମାସରେ 13 ପର୍ବ ଆମର ଏଇ ଗାଁରେ ନୃସିଂହଦେବଙ୍କ ପାଖରେ। ଗାଁର ଭଲ ମନ୍ଦ ଅସୁବିଧା ସୁବିଧା ଭିତରେ ଆମେ ସାମିଲ ହେଲେ। ଅସୁବିଧା ଯାହା ଥିଲା ସେ କେମିତି ସୁବିଧା ହେବ ସେଥିପାଇଁ ସରପଞ୍ଚ ମହୋଦୟଙ୍କ ସହିତ ଭେଟ ହେଲା ଏବଂ ସିଏ ମଧ୍ୟ କହିଲେ ଯେ ହଁ, ଆମେ ସୁବିଧା କରିବାର ବାଟ କରିଦେଉଛି, ଆମେ ଖାଲି ଅପେକ୍ଷା କରିବା କେମିତି ସୁବିଧା ହେଲା ଆଉ କେଉଁଦିନ ସୁବିଧା ହେଲା। ଏବେ ଫେରିଯାଉଛି, ପୁଣି ଭେଟ ହେବ ଆସନ୍ତା ରବିବାର ଆପଣଙ୍କ ସହିତ। ଯଦି ଆପଣଙ୍କ ଗାଁରୁ ଖଣ୍ଡେ ଖଣ୍ଡେ ଚିଠି ଆସିବ ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ଗାଁକୁ ବୁଲିଯିବି। ଆମ ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002। ରହୁଛି ଆଜ୍ଞା, ପୁଣି ଭେଟ ହେବ ଆସନ୍ତା ରବିବାର ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସ୍ନେହର ମୁଁ ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ